ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ଆମେ ଏବେ ଅଛୁ ପୁରୀ କୋଣାର୍କ ମାରିନ୍ ଡ୍ରାଇଭ୍ ରୋଡ଼ରେ। ଆମେ ଏବେ ଯାଉଛୁ ଚନ୍ଦ୍ରଭାଗା ସି ବିଚ୍, ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ଫେମସ୍ ଆଉ ସୁନ୍ଦର ସି ବିଚ୍ ଗୋଟେ। ଚନ୍ଦ୍ରଭାଗା ବିଚ୍ ପୁରୀଠାରୁ ପ୍ରାୟତଃ 32 କିଲୋମିଟର ଦୂରରେ ଆଉ ଭୁବନେଶ୍ୱର ଠାରୁ ପ୍ରାୟତଃ 64 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ବୁଲି ଦେଖିବା ଚନ୍ଦ୍ରଭାଗା ବିଚ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏବେ ପହଞ୍ଚି ସାରିଛୁ ଚନ୍ଦ୍ରଭାଗା ବିଚ୍ରେ। ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରି ଚାଲନ୍ତୁ ଯିବା ଏଥର ଚନ୍ଦ୍ରଭାଗା ବିଚ୍ ଉପରକୁ। ବିଚ୍ର ସୁନ୍ଦର ଦୃଶ୍ୟ ଉପଭୋଗ କରିବା, ମଜା ବି ନେବା। ଚନ୍ଦ୍ରଭାଗା ସି ବିଚ୍ ଓଡ଼ିଶାର ଗୋଟିଏ ବହୁତ ପ୍ରସିଦ୍ଧ ସି ବିଚ୍। ଏଠାକୁ ପ୍ରତିଦିନ ବହୁତ ପର୍ଯ୍ୟଟକ ଦେଶ ବିଦେଶରୁ ଆସିଥାନ୍ତି। ଯେହେତୁ ଏହା କୋଣାର୍କ ମନ୍ଦିରର ପାଖରେ ଅବସ୍ଥିତ, ତ କୋଣାର୍କ ମନ୍ଦିର ଯେଉଁମାନେ ଭ୍ରମଣ କରିବାକୁ ଆସିଥାନ୍ତି, ସେ ପର୍ଯ୍ୟଟକମାନେ ଚନ୍ଦ୍ରଭାଗା ବିଚ୍ ମଧ୍ୟ ଆସିଥାନ୍ତି ବୁଲିବା ପାଇଁ। ତ ଚାଲନ୍ତୁ ଆମେ ବି ବୁଲି ଦେଖିବା ଚନ୍ଦ୍ରଭାଗା ବିଚ୍ର ସମସ୍ତ ଦୃଶ୍ୟ। ଏଇଠି ଦେଖନ୍ତୁ, ସାମ୍ନାରେ ଗୋଟେ ବୋର୍ଡ଼ ଲଗା ହେଇଛି, ଯେଉଁଥିରେ କି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ତାକୁ ସମସ୍ତଙ୍କୁ ମାନିବାକୁ ବାଧ୍ୟ। ତ ଏଥିରେ ଲେଖା ହେଇଛି କି ଗାଧେଇଲା ବେଳେ କି ସମୁଦ୍ରରେ ଏନ୍ଜୟ କଲାବେଳେ ନୋଳିଆମାନଙ୍କର ସାହାଯ୍ୟ ନେଇପାରିବେ। ମଦ୍ୟପାନ କରି ଭିତରକୁ ଯିବାକୁ ମନା କରାଯାଇଛି। ଏଠି ମଦ୍ୟପାନ ହିଁ ନିଷେଧ କରାହେଇଛି। ଜରିର ବ୍ୟବହାରକୁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାହେଇଛି ଏଠି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ସମୁଦ୍ର କୂଳରେ ଦେଖିବା ସି ବିଚ୍ରେ କ'ଣ ଦୃଶ୍ୟ ଅଛି। ଏବେ ଆମେ ଆଜି ପୁରୀ ମଧ୍ୟ ଭ୍ରମଣ କରିକି ଆସି ସାରିଲୁଣି। ଆଉ ପୁରୀରେ ପୁରୀ ସି ବିଚ୍ ମଧ୍ୟ ଯାଇଥିଲୁ। ପୁରୀର ସମୁଦ୍ର କୂଳରେ ଯେଉଁ ଲହଡ଼ି ଥିଲା, ତା ମୋତେ ଟିକେ କମ୍ ଲାଗୁଛି ୟାଠାରୁ। ଆର ଲହଡ଼ିଟା ଟିକେ ଉଚ୍ଚା ହେଇକି ଆସୁଛି ଆଉ ବହୁତ ଗର୍ଜନ କରିକି ଆସୁଛି। ମୋତେ ଟିକେ ଏଠି ଅଧିକ ଲାଗୁଛି। ପୁରୀ ସମୁଦ୍ର କୂଳ ଆଉ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବ୍ଲଗ୍ ବନା ହେଇଛି, ତାହା ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଠି ଯେଉଁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା କି ଜରିର ବ୍ୟବହାରକୁ ନିଷେଧ କରାହେଇଛି, ମଦ୍ୟପାନକୁ ନିଷେଧ କରାହେଇଛି, ସେଥିପାଇଁ ଏ ସି ବିଚ୍ଟା ଦେଖନ୍ତୁ କେତେ ସଫା ସୁତୁରା ଆଉ ସୁନ୍ଦର ଦେଖାଯାଉଛି। ତ ପର୍ଯ୍ୟଟନ ମାନେ ଆସିଲେ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ।
କାଳିଆ ଭଲ ଏନ୍ଜୟ କଲାଣି ଆଉ ଥରେ। ସେ ଭାବିଲା ବୋଧେ ଆଉ ଥରେ ଗାଧେଇବେ।
ଏଇଠି ଦେଖନ୍ତୁ, ମୋର ଦୁଇ ପୁତୁରା, ମୋ ଭାଇ, ଯେମିତି ଭାଉଜ, ମା, ବାପା ସମସ୍ତଙ୍କୁ ଦେଖିଥିଲେ ପୁରୀ ସି ବିଚ୍ରେ। ସେମାନେ ସବୁ ଏଠି ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ସେମାନଙ୍କ ସହିତ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲି ମୋର ପୁରୀ ସି ବିଚ୍ ବ୍ଲଗ୍ରେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।